ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣ। ଭୁଶୁଡ଼ିଲା ଷ୍ଟକ୍ ରଖାଯାଉଥିବା କୋଇଲା ହପର। ଛପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବର୍ତ୍ତମାନ ଯାଏ ଏହା ସ୍ପଷ୍ଟ ହୋଇନାହିଁ। କେତେଜଣ ଚାପି ହୋଇଛନ୍ତି ତାହା ଜଣାପଡ଼ିନଥିବା ବେଳେ ସନ୍ଦେହ ଘେରରେ ରହିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ। ଘଟଣାକୁ ନେଇ ଗେଟ୍ ପାଖରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ଲାଣ୍ଟ ବାହାରେ ଜମିଲାଣି ଶହ ଶହ ଲୋକଙ୍କ ଭିଡ଼। ପ୍ଲାଣ୍ଟ ଭିତରକୁ ଗଲା ତିନିଟି ଆମ୍ବୁଲାନ୍ସ। ଚାଲିଛି ଉଦ୍ଧାର କାର୍ଯ୍ୟ। ତିନିଟି କ୍ରେନ୍ ଭିତରକୁ ଯାଇଥିବା ସୂଚନା। ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ ପାଇଁ ଭିତରକୁ ଗଲେ ତହସିଲଦାରଙ୍କ ସହ ସ୍ଥାନୀୟ ପୋଲିସ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଭିତରକୁ ଯାଇଥିବା ସୂଚନା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଘଟିଛି ଏହି ବଡ଼ ଅଘଟଣ। ଷ୍ଟକ୍ ରଖାଯାଇଥିବା କୋଇଲା ହପର ତଳେ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଛନ୍ତି ଏକାଧିକ ଶ୍ରମିକ। ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ପୋଲିସ। ପ୍ଲାଣ୍ଟ ବାହାରେ ଶହ ଶହ ଲୋକଙ୍କର ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।